ବୋରିଗୁମା ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଜନସାଧାରଣଙ୍କ ଅଭିଯୋଗ ହେଲା, ରାସ୍ତାର ଗୁଣବତ୍ତା ଓ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା ନିର୍ମାଣର ଅଳ୍ପ ଦିନ ମଧ୍ୟରେ ରାସ୍ତା ଖରାପ ହେଉଛି ଏବଂ ଏହା ମରଣଯନ୍ତାରେ ପରିଣତ ହେଉଛି। ଏଥିପ୍ରତି ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଦୃଷ୍ଟିଗୋଚର ହୋଇଛି। ଏହି ପରିପ୍ରେକ୍ଷୀରେ ବୋରିଗୁମା ଠାରୁ ବିନ୍ସିପୁର ଦେଇ ତୋରଭଟା ଯାଇଥିବା ପୂର୍ତ୍ତ ବିଭାଗର ରାସ୍ତା ସମ୍ପର୍କରେ ସ୍ଥାନୀୟ ବୁଦ୍ଧିଜୀବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନୂଆରେ ରାସ୍ତା କାମ ବର୍ତ୍ତମାନ ଚାଲିଛି, ଉନ୍ନତିକରଣ ଚାଲିଛି। ପୁରୁଣା ରାସ୍ତା କାମ ଏଠି ଆଗରୁ ହେଇଥିଲା। ଯେଉଁଟା ହେଇଥିଲା, ମଝିରେ ତ ବହୁତ ଥର ଏଇଟା ମରାମତି ବି ହେଲାଣି। ଯେଉଁ ରାସ୍ତା କାମ ହେଲା ପରେ, ତାପରେ ଏବେ କେମିତି କେମିତି ଅଛି, ମୁଁ ଖାଲି ଜାଣିବାକୁ ଚାହୁଁଥିଲି, ଏଇ ରାସ୍ତା ଉପରେ ଯେଉଁ ପିଚୁ ହେଇଛି, ସେ ପିଚୁଟା ଆକ୍ଚୁଆଲି ପ୍ରକୃତରେ କେତେ ଇଞ୍ଚ ହେଇଛି?
ଏଇଟା କେଉଁ ଡିପାର୍ଟମେଣ୍ଟର କାମ?
ଏଇଟା R&B department, Roads and Buildings department। ହେଲେ ସେ ପିଚୁ କାମ ମୁଁ ଯେତେବେଳେ ଅଧିକାରୀମାନଙ୍କୁ ତାଙ୍କର ପଚାରିଥିଲି, ଆଭରେଜ୍ 1 ଇଞ୍ଚ ଅଛି ପିଚ୍ ବୋଲି କହୁଥିଲେ, ମାନେ ହାରାହାରି 1 ଇଞ୍ଚ। ହାରାହାରି ମାନେ, ହାରାହାରିର ଅର୍ଥ ହେଲା, ମନେ କରନ୍ତୁ 10ଟା ଜାଗାରୁ ଆପଣ ସେଇଟାର ପିଚୁର ଉଚ୍ଚତା, ପିଚୁର ଗଭୀରତା ମାପିଲେ, ତାକୁ 10 ଦ୍ୱାରା ଭାଗ କଲେ, ଗୋଟେ ଭାଗ 1 ଇଞ୍ଚ ରହିବା କଥା। ମୁଁ ସେଇଟା ପରୀକ୍ଷା କରୁଥିଲି ପ୍ରକୃତରେ ଅଛି କି ନାହିଁ। ମୁଁ ପ୍ରାୟ 10-12ଟି ଜାଗା ଦେଖିଲି, କେଉଁଠି ମଧ୍ୟ ମାନେ ପାଉ ଇଞ୍ଚରୁ ଅଧିକା ନାହିଁ। ଏ ଯେଉଁ ଦେଖନ୍ତୁ ଆପଣ ଏଇଠି, ଏ ଦେଖନ୍ତୁ, ଏଇଟା ମାଟି ବାହାରିଲା ଏଇଠି। ଏଠି ଦେଖିଲେ, ଏଇଠି ମାଟି ବାହାରିଲା। ଏଇଟା ଆପଣ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆସୁଛି। ଏଇଠି ଦେଖନ୍ତୁ, ଏଇଟା ପାଉ ଇଞ୍ଚ ମଧ୍ୟ ନାହିଁ। ହେଲା, ହେଲେ ପ୍ରତ୍ୟେକ ଜାଗାରେ, ଯେତେ ଜାଗାରେ ମୁଁ ଦେଖିଲି, କେଉଁଠି ଯଦି ପାଉ ଇଞ୍ଚ ଅଧିକା ନାହିଁ, ତାହେଲେ ହାରାହାରି 1 ଇଞ୍ଚ ଆସିଲା କେମିତି? ହେଲେ ମୁଁ କହିବା କଥା, ଯାହା ତ ଗତ ଥରର କାମ ଯାହା ହେଇଗଲା ହେଇଗଲା, ବର୍ତ୍ତମାନ ଯେଉଁ ଯିଏ ଟେଣ୍ଡର ନେଇଛନ୍ତି, ଯେଉଁ ଠିକାଦାର ହଉ ଆଉ ଯେଉଁ ଯନ୍ତ୍ରୀମାନେ ଆର ତଦାରଖରେ ଅଛନ୍ତି, ସେମାନଙ୍କର ତଦାରଖ ଫଳରେ, ସେମାନଙ୍କର ମାନେ ଦେଖାଶୁଣାରେ ବର୍ତ୍ତମାନ ଭଲ କାମ ହେବ ତ?
Bureau report, Vijay news.